ବର୍ତ୍ତମାନ ଯେମିତି ଝାରସୁଗୁଡ଼ା ନିର୍ବାଚନ ଦେଖୁଛନ୍ତି, ଗୋଟେ ବିରୋଧୀ ଶାସକ ଭିତରେ ଯେଉଁ ରାଜନୀତି ହେଉଛି, ନବ ଦାସଙ୍କ ମୃତ୍ୟୁକୁ ନେଇକି ଯେଉଁ ହେଉଛି, ଏହାର ପ୍ରଭାବ କିଛି ଦେଖୁଛନ୍ତି ରାଜନୀତି ଉପରେ, ନିର୍ବାଚନ ଉପରେ? ଧରନ୍ତୁ ଭାଇ।
ନିର୍ବାଚନ ଉପରେ ପ୍ରଭାବ ତ ତାଙ୍କର କିଛି ପଡ଼ିନାହିଁ। ବାକି ଯିଏ ଜିତିବା କଥା ସେ ଜିତି ସାରିଲାଣି।
ଜିତିବା କଥା ଜିତି ସାରିଲାଣି।
ଇଲେକ୍ସନ ପୂର୍ବରୁ ଯିଏ ଜିତିବା କଥା ଜିତି ସାରିଲାଣି, ଖାଲି ରେଜଲ୍ଟ ବାହାରିବାର ଅପେକ୍ଷା ଅଛି।
କିଏ ଜିତି ସାରିଲେଣି?
ଦୀପାଳି ଦାସ ଜିତି ସାରିଲାଣି।
ଏତେ କନଫିଡେଣ୍ଟ?
କନଫିଡେନ୍ସ ପୁରା।
କ'ଣ ପାଇଁ ଏତେ କନଫିଡେଣ୍ଟ ଆପଣଙ୍କର?
କ'ଣ ପାଇଁ? ତାଙ୍କ ବାପା ସବୁ ଗାଁ ଗଣ୍ଡା ସବୁଆଡ଼େ କାମ କରିଛନ୍ତି, ଆଉ ସବୁ ଜିନିଷରେ ନବ ଦାସ ଭଲ କାମ କରିଛନ୍ତି ଆମ ସାଇଡ଼୍ ପାଇଁ, ଆଉ ସେଇଥିପାଇଁ ମାନେ ଦୀପାଳି ଦାସ ଜିତି ସାରିଲେଣି।
ଆଚ୍ଛା, ଏଇ ଯେଉଁ ବିଜେପି ଯାହା ସବୁ କହୁଛନ୍ତି ଯେ ନବ ଦାସକୁ ମାନେ ଶାସକ ଦଳ ଲୋକ ମାରିଦେଲେ, ଏହାର ଝାରସୁଗୁଡ଼ାବାସୀ ପ୍ରତିଶୋଧ ନେବେ, ଏସବୁ ନାରାର କିଛି ପ୍ରଭାବ ନାହିଁ?
କିଛି ନାହିଁ। ସେଟା ତ ଲୋକ 12ଟା କଥା କହିବେ, ସେ କଥାର କିଛି ବି ମାନେ ଗ୍ୟାରେଣ୍ଟି ନାହିଁ ନା ବିଶ୍ୱାସ ନାହିଁ। ଦୀପାଳି ଦାସ ଜିତି ସାରିଲାଣି।
ସେ ଯେଉଁ 12ଟା କଥା କହୁଛନ୍ତି ବୋଲି ଲୋକ କହୁଛନ୍ତି, କୋଉ କଥାଟାକୁ ଆପଣମାନେ ବିଶ୍ୱାସ କରୁଛନ୍ତି?
ଆମେ କୋଉଟା ବିଶ୍ୱାସ କରୁନୁ। ସେ ତାର ମରିବାର ଥିଲା, ସେ ମଲା। ଆଉ 12ଟା କଥା କହିଲେ କିଛି ନାହିଁ। ତା ଭାଗ୍ୟ ଲେଖା ଥିଲା ଯେ ଏତେ ତାରିଖ ସେ ମରିବ, ସେ ମରିଲା। ତା ଝିଅ ପୁଣି ମୋ ବାପାର ସବୁ ସ୍ୱପ୍ନ ପୂରଣ କରିବ ବୋଲିକି ଉଠିଛି, ଆଉ ସେ କରିବ, ଆଉ ସେ ଜିତି ସାରିଲାଣି।
ନାଇଁ, ଯେଉଁ କଥା ଆପଣ କହୁଛନ୍ତି ସେ ମରିବାର ଥିଲା ମଲେ, କିନ୍ତୁ ଏହାକୁ ନେଇକି ଯେଉଁ ରାଜନୀତି ହେଉଛି, ଏହାକୁ ଉଚିତ ରାଜନୀତି କରାଯିବା ଉଚିତ ଏହାକୁ ନେଇକି?
ନାଇଁ, ସେଟା ଉଚିତ ନୁହେଁ, କିନ୍ତୁ ମାନେ ବିରୋଧୀ ପାର୍ଟି ଯେମିତି ହେଲେ ଇଆଡ଼େ ସିଆଡ଼େ ଟାଣିବେ, ସେଟା ସ୍ୱାଭାବିକ କଥା।
ତ ଝାରସୁଗୁଡ଼ା ଲୋକ କ'ଣ ତାହେଲେ ବାଛିବେ ବିରୋଧୀ?
ଝାରସୁଗୁଡ଼ା ଲୋକ କ'ଣ ବାଛିବେ? ଝାରସୁଗୁଡ଼ା ଲୋକ ବାଛି ସାରିଦେଲେଣି। ଆଉ ଦୀପାଳି ଦାସ କନଫର୍ମଲି ମାନେ ଜିତି ସାରିଲେଣି।
କେତେ ଭୋଟ ଜିତିଛନ୍ତି ବୋଲି ଭାବୁଛନ୍ତି ଆପଣ?
କେତେ ଭୋଟରେ କୁହେ ତ ଗୋଟିଏ ଭୋଟରେ ବି ସେ ଜିତି ସାରିଲେଣି।
ଆଚ୍ଛା, ମାନେ ଜିତା ପଟଟା ସୁନିଶ୍ଚିତ ହେଇଗଲା।
ସୁନିଶ୍ଚିତ।
ଆଚ୍ଛା, ମାନେ ଏଇ ଯୋଉ କନଫିଡେଣ୍ଟ ଆପଣଙ୍କର କେବଳ ଆପଣ ନିଜଙ୍କର ନା ଏଇ ଯୋଉ ଏରିଆ ଲୋକ ଅଛନ୍ତି?
ପୁରା ଏରିଆ ଲୋକର।
କେତେ ଖଣ୍ଡମଣ୍ଡଳ ଗାଁରେ ଆପଣ ଏଇ କଥା କହିପାରିବେ?
ମୁଁ 25 ଖଣ୍ଡ ଗାଁରେ କହିପାରିବି।
କୋଉ କୋଉ ଗାଁ ପାଖାପାଖି ଅଛି କହିଲେ?
ପୁରା କିର୍ମିରା ବ୍ଲକଟା, କିର୍ମିରା ବ୍ଲକ, ଲଇକରା ବ୍ଲକ।
ପୁରା କ'ଣ ୱାନ୍ ସାଇଡେଡ୍ ହେଇଯିବ?
ପୁରା ୱାନ୍ ସାଇଡ୍ ହେଇଯିବ।
ଏତେ ଆପଣଙ୍କର ପୁରା ଦମ୍ଭ?
Confidence ପୁରା।
ଏତେ ମାନେ ଯୋଉ କନଫିଡେଣ୍ଟ କ'ଣ ପାଇଁ?
କନଫିଡେଣ୍ଟ କହିଲେ ତାଙ୍କ ପରି ମାନେ କେହି ଖର୍ଚ୍ଚା ବି କରିପାରିବେନି।
ଆଚ୍ଛା, ମାନେ ଖର୍ଚ୍ଚ କରିକି ଆପଣ କହୁଛନ୍ତି?
ହଁ।
ଆଚ୍ଛା, ଆଉ?
ତାଙ୍କ ପରି କେହି ଖର୍ଚ୍ଚ କରିପାରିବେନି। ସେ ଲୋକଙ୍କ ଦୁଃଖ ସୁଖରେ ବି ଯାଇକି ଛିଡ଼ା ହେଉଛନ୍ତି, ଆଉ ତାଙ୍କ ଭଳିଆ କେହି ଖର୍ଚ୍ଚ ବି କରିପାରିବେନି, ଆଉ ସେଇଥିପାଇଁ ସେ କନଫିଡେଣ୍ଟଲି ଜିତି ସାରିଲେଣି।
ବିଜେପି ପାର୍ଟି ଖର୍ଚ୍ଚ କରିପାରିବନି?
ବିଜେପି ପାରିବନି ନା କଂଗ୍ରେସ ପାରିବନି ନା ସ୍ୱାଧୀନ ପାରିବନି।
ଆଚ୍ଛା, ଆମର ପଇସା ନାହିଁ।
ତାଙ୍କ ପାଖରେ ପଇସା ନାହିଁ।
ଆଚ୍ଛା, ମାନେ କ'ଣ ଭାବୁଛନ୍ତି ତାଙ୍କର ପଇସା ଯାହା ପରେ ସେ ଇଲେକ୍ସନ ଜିତିବ?
ହଁ, ପଇସା ଯାହା ପାଖରେ ସେ ଜିତିବ।
ମାନେ ଝାରସୁଗୁଡ଼ା ଲୋକ କ'ଣ ଏହା ମାନେ ଚାହାନ୍ତି?
ସେଟା 15 ବର୍ଷ ପୂର୍ବରୁ ନବ ଦାସ ଲୋକଙ୍କୁ ଶିଖାଇ ଦେଇଛନ୍ତି ଯେ ଯାହିଁ ପଇସା ତାହିଁ ଭୋଟ ଦିଅ କହିକି।
ଯାହା ଉପରେ ପଇସା ଅଛି ତାକୁ
ଆଉ ଲୋକେ ଜାଣୁଛନ୍ତି, ଲୋକେ ପଇସା ପଛରେ ସବେ ଭାଗନ୍ତି। ଆଉ ତାଙ୍କ ଭଳିଆ ପଇସା କେହି ଖର୍ଚ୍ଚ କରିପାରିବେ ନାହିଁ।
ତ ନବ ଦାସ 15 ବର୍ଷ ପୂର୍ବରୁ ଯାହା ଆକଳନ କରିଥିଲେ ତାହା ବର୍ତ୍ତମାନ ଚାଲିବ?
ଚାଲିବ, ଚାଲିବ କ'ଣ ଚାଲୁଛି। ଗୋଟିଏ ଗୋଟିଏ ପଡ଼ାରେ 40,000 50,000ର ମାନେ ଖାଇବା ପାଇଁ ମାଂସ ଭାତ ଦେଲେଣି, ଆଉ କ'ଣ ଦେବେ?
କଣ ସବୁ ପାର୍ଟି?
ଗୋଟିଏ ସବୁ ଗାଁରେ, ସବୁ ପଡ଼ାରେ।
ସବୁ ପାର୍ଟି?
ସବୁ ପାର୍ଟି ନାହିଁ, ଖାଲି ଦୀପାଳି ଦାସ ବିଜେଡି ପାର୍ଟି।
ଆଚ୍ଛା, ଚାଲୁ ତାହେଲେ ଏମିତିରେ ଦୀପାଳି ପୁରା ଜିତିକି ଅଛି ବୋଲି ଆପଣ
କନଫର୍ମଲି ସେ ଜିତି ସାରିଗଲାଣି।
ନବୀନ ବାବୁଙ୍କ ଭାବମୂର୍ତ୍ତିର କିଛି ପ୍ରଭାବ ଅଛି ନା ନାହିଁ?
ଅଛି। ଅଛି।
ନା ଖାଲି ପଇସା?
ପୁରା ଅଛି। ଭାବମୂର୍ତ୍ତି କହିଲେ ନବୀନ ବାବୁର ପ୍ରଭାବ କିଛି ନାହିଁ। ଲୋକେ ଖାଲି ନବୀନ ନବୀନ କହି ଜାଣନ୍ତି, କିନ୍ତୁ ପଇସା ଯୁଆଡ଼େ ହେଲା ସିଆଡ଼େ ପଲାନ୍ତି।
ଆଚ୍ଛା, କିନ୍ତୁ ନବୀନ ବାବୁ ତ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ସାରା ଦେଶ କହୁଛି।
ହଁ।
ହଁ। ତା ପ୍ରଭାବ ଅଛି ନା ନାହିଁ?
ସେଟା କହୁଛି। ତା ପ୍ରଭାବ ଥିଲେ ବି ବିନା ପଇସାରେ ତାଙ୍କ ପ୍ରଭାବର କୌଣସି ମୂଲ୍ୟ ନାହିଁ।
ତାହେଲେ ପଇସା ସବୁ କିଛି ନାଇଁ କି?
ପଇସା ସବୁ କିଛି।
ଚାଲୁ, ଭାଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଭାଇ ଟିକେ କହିଲେ, ଭାଇ ଯାହା କହୁଛନ୍ତି।